ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ ଭିଡିଓ। ଆଜି ଏଟା ବାହାରି ପଡଲିନ ମାର୍କେଟିଂ ଲାଗି। ଘରର ପରିବା ପତର ବି ପୁରା ଖତମ ଆଉ ରାସନ ତ ବିଲକୁଲ ବି ନାଇଁନ, ତ ସେଥିର୍ ଲାଗି ମୁଇଁ ଏଟା ବାହାରି ପଡଲିନ। ମତେ ଜଣେ ସବସ୍କ୍ରାଇବର ମୋର କହିଲେ, ମୁଇଁ ନାଇଁ ଜାନି ଭିଉଅର ବି ହେଇଥିବେ, କି ସବୁବେଲେ ସନ୍ଧ୍ୟାରେ ଭ୍ଲଗ ଷ୍ଟାର୍ଟ କରସନ୍, ସକାଲୁ ନାଇଁ କରନ୍। ବହୁତେ ଟାଇମ୍ ମୁଇଁ ସକାଲୁ କରିଛେଁ ଆଗରୁ, ଏବେ ସନ୍ଧ୍ୟାରେ କରୁଛେଁ, କାରଣ ୱାକ୍ରେ ଯାଉଛେଁ, ତ ସେ ସିନ୍ ସିନେରୀ ଆଗଡ଼େ ଟିକେ ଇଚ୍ଛା ହେଇଯାଉଛେ ଷ୍ଟାର୍ଟ କରିଦେବାର୍ ଲାଗି। ତ ସକାଲୁ ବି କରସି, ହେନ୍ତା ନାଇଁନ କି ଖାଲି ସନ୍ଧ୍ୟା କରସି। ତ କାଲିନୁ ଆଜ ତକ୍ ଯେନ୍ ବି ନୂଆ ସବସ୍କ୍ରାଇବର ମାନେ ଜୁଡ଼ିଛନ୍ ଆମର ଚ୍ୟାନେଲରେ, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପୁରୁଣା ଭିଡିଓ ମାନେ ବି ଦେଖବେ, ବହୁତ ଜିନିଷ ଆଗରୁ ସେୟାର କରି ସାରିଛେଁ, ଯେନ୍ତା କି ମୋର୍ ବାବଦରେ ଆଉ ବହୁତ ସାରା ରେସିପି। ତ ଚାଲୁନ୍, ଆଜି ଆପଣଙ୍କୁ ନେଇକିରି ଯାଉଛେଁ ପରିବା ମାର୍କେଟ, ମାର୍କେଟିଂ ବି କର୍ମା, ଆଉ ରାସନର ଲିଷ୍ଟ ହେଇଯାଇଛେ, ରାସନର ଲିଷ୍ଟ ଦେଇଦେମି, ଆଉ ଫେର୍ ମୁଇଁ ପଲେଇ ଆସ୍ମି। ଘଣ୍ଟେ ପରେ ଫେର୍ ଗାଡ଼ି ଧରିକିରି ମା ମୁଇଁ କେଶୁ ଯିମୁ ଆଉ ଗାଡ଼ିରେ ନେଇ ଆସ୍ମୁ, କାରଣ ରାସନ ସ୍କୁଟିରେ ଆନବାରଟା ଟିକେ ଡିଫିକଲ୍ଟ ହେଇଯାଏସି ମୋର୍ ଲାଗି। ଆନି ଆସି, ବଟ୍ ଡିଫିକଲ୍ଟ ହେସି, ସେଥିର୍ଲାଗି ଫେର୍ ଆସ୍ଲା ପରେ ଆଉ ହେନ୍ତେ ବି ଠିଆ ଉଠବାକେ ପଡ଼ବା ଘଣ୍ଟେ ସେ ଭୈୟାନେ, ହେଥିର୍ଲାଗି ମୁଇଁ ଦେଇଦେମି ଲିଷ୍ଟ ଆଉ ତାପରେ ପଲେଇ ଆଇମି ଆଉ ଫେର୍ ମା ଆଉ କେଶୁ ସାଙ୍ଗେ ଯିମି। ତ ଦେଖସି, କାଣା କାଣା ଦେଖେଇ ପାରମି ଆପଣମାନଙ୍କୁ ଯେ, ଟ୍ରାଏ କରମି ସବୁ ଜିନିଷ କଭର କରବା ଲାଗି। ଫେର୍ ବି କିଛି ରେଷ୍ଟ୍ରିକ୍ସନ୍ ଅଛେ, ତ ଯେନ ସୁବିଧା ହେବା ଫେର୍ ସେନ ୱେଟ୍ ପଡ଼ମା। ଚାଲୁନ୍ ବାହାରି ପଡ଼ମା। ତ ମୁଇଁ ଆସିଗଲି ଏଟା ଡେଲି ମାର୍କେଟକେ। ଆଗରୁ ଇଟା କାଦୋ ଥିଲା ଏଇ ଜାଗା, ତ ବର୍ଷା ଲାଗି ରୋଡ ଉପରେ ବସଉଥିଲା, ଫେର୍ ମେନ୍ ଜାଗାକେ ମାନେ ପଲେଇ ଆସିଲେନ। ତ ମୋର୍ ଲିଷ୍ଟଟା ଦେଇଦେଲି, ଟିକେ ଟାଇମ୍ ଲାଗ୍ସି, ତ ତାଙ୍କୁ କହିଲି ମୁଇଁ ଆସୁଛେଁ 11 ବଜେ ତକ୍, ନେଇକିରି ଯିମି, ଆପଣ କାଢ଼ି ଦେଇଥାଉନ୍ ବୋଲି। ତ ଫେର୍ ଆସ୍ମୁ 11 ବଜେ, ଆଉ ଏବେ ମାର୍କେଟିଂ କରିଦେସି, ଫେର୍ ଆପଣଙ୍କର ସାଙ୍ଗେ ଘରେ କଥା ଲାଗୁଛେ। ଏକଲା ଆସଲେ ସୁଟ୍ କରବାଟା ବଡ଼ା ଡିଫିକଲ୍ଟ ହେସି, ତ ମୁଇଁ କିଛି ବି ସୁଟ୍ କରି ନାଇଁ ପାରି। କାଁ କର୍ମା, ହେଇଆସି ଏନ୍ତା।
ମୁଇଁ ଇଟା ଆସିଗଲିନ ଘରକେ, ଆଉ ଏବେ ଇଟା ହାତଟା ମୋର୍ ସାନିଟାଇଜ୍ କରୁଛେଁ। କେତେ ଡିଫିକଲ୍ଟ ହେଲାନ ଆଜିକାଲି ବାହାରକେ ଯିବାରଟା। ଆଗରୁ ଆସ୍ଲ ଘରକେ ମସ୍ତ ମୁହଁ ଚୁନସାର ଅଥା ହେଇଗଲ ବେଲେ ସୋଫାରେ ବସିଦିଅ, କେନ୍ସିନ ବସିଦିଅ। ନାଇଁ, ଆଜି ତ ପହେଲା ସବୁ ଚାବିକେ ଧୁଇକିନା ପହେଲା ହାତଟା ସାନିଟାଇଜ୍ କର, ତାପରେ ଯାଇକି ଯାହା କର କର। କାଁ କର୍ମା, କେତେ ଦିନ ଆଉ ଏନ୍ତା କରି ଚଲବାକେ ପଡ଼ବା, ହେଟା ବି ଜାନି ନାଇଁ ହେବାର୍। ତ ଛାଡ଼ୁନ୍, ହାତ କରିସାରିଲା ପରେ ତାପରେ ପନିପରିବା ଯାହା ଯାହା ଅଛେ ସବୁକେ ମୁଇଁ ଧୁଇ ଧୁଆ ଦେମି। ଆଉ ଇଟା ପହେଲା ଜିନିଷ୍ ଆନିଛେଁ, ମାଖନ ଫୁଲ୍। ଇଟା ଡିମାଣ୍ଡ ତ ନାଇଁ ଥାଇ, ବସ୍ ମୁଇଁ କହିଥିଲି ଜଣକୁ ସ୍ପେଶାଲ କି ଯେବେ ମୁଇଁ ପାଇମି ମାଖନ ଫୁଲ୍, ବୁଧବାର ଦିନ ପ୍ରାୟ ମିଲି ଯାଏସି ବୁଧବାର ଦିନ, କାରଣ ଆମର୍ ମାର୍କେଟ ଥିସି, ତ ନେଇକି ଆସ୍ମି। ଆଉ ଆନଲା ପରେ ମୁଇଁ ତାର୍ ରେସିପି ସିଓର ସେୟାର କର୍ମି ବୋଲି କହିଥିଲି। ତ ଆଜି ଇଟା ହିଁ ବନାମି। ତ ଏଥିର୍ଲାଗି ଚାଉଲ୍ ଚୁନା ଟିକେ ଦରକାର ହେସି, ଆଉ ଚାଉଲ୍ ଚୁନା ନାଇଁ ନ ବେଲେ ଚାଉଲଟା ବତରେଇକିନା ଗ୍ରାଇଣ୍ଡିଙ୍ଗ କର୍ମା ବେଲେ ବି ଚଲବା। ତ ଚାଉଲଟା ମୁଇଁ ଇଟା ଧୁଇକିନା ଟିକେ ବତରେଇ ଦଉଛେଁ, ତାପରେ ଯାହା ପନିପରିବା ଅଛେ ସେଟା ମାନକୁ ବି ସଫା କରିଦେମି।
ଦେଖୁନ୍, ସବୁକେ କୁଲାରେ ରଖିଦେଇଛେଁ, ଆଉ ଇମାନେ ଏହେଦେ ଯିବେ ଭିଟାମିନ୍ ଡି ଖାଇ, ମାନେ ଖରାକେ ଶୁଖି।
ମୁଇଁ ଆସଲି ଆଉ ରଖି ରୁଖା ଦେଲି, ଧୁଇ ଧୁଆ ବି ଦେଲି, ଆଉ ଶୁଖେଇ ଦିଆ ହେଲାନ। ଏବେ ଟିଫିନ ନାଇଁ ଖାଇକି ଯାଇଥିଲି, ତ ଟିଫିନଟା ଖାଇଦେସି। ମା ବନେଇଛନ୍ ଚୁଡ଼ା ଉପମା, ତ ଚାଲୁନ୍ ଖାଇଦେସି। ଫେର୍ କେଶୁ ଉଠଲା ପରେ, କେଶୁ ନାଇଁ ଉଠବାର ତାଲି, କେଶୁ ଉଠଲା ପରେ ତାକେ ଫେର୍ ନେଇକି ପଲାମୁ ଆଉ ନେଇ ଆସମୁ। ରାସନ ସାମାନ 11 ବଜେ ତକ୍ ସେ ପ୍ୟାକ୍ କରିଦେମି କହିଛନ୍, ତ ଯିମୁ ଆଉ ସେଟା ଫେର୍ ନେଇକି ଆସମୁ। ଆଉ ଯେନ୍ତା କି କହିଲି ଷ୍ଟାର୍ଟିଂରୁ କି ଡିମାଣ୍ଡ ତ ନାଇଁ ଥାଇ, ବସ୍ ଦେଖାବାର ଥିଲା ମତେ ଏଟା କେନ୍ତା କରି ବନାସନ୍ ଯେ, କେନ୍ତା କରି ରାନ୍ଧସନ୍ ଯେ, ତ ଆପଣମାନଙ୍କର ସାଙ୍ଗେ ଆଜି ହେଟା ସେୟାର କରମି। ତ ଆସଲା ପରେ ସେଟା କରମି, ଗାଧବାର ବି ନାଇଁ ତାଲି, ସାମାନ ନେଇକି ଆସଲା ପରେ ହିଁ ଗାଧମି, ଏହାଦେ ଗାଧିକିରି ଆଉ ବିଲକୁଲ ନାଇଁ ଯା। ତ କଣ୍ଟିନ୍ୟୁ କରୁନ୍ ବ୍ଲଗ, ଟ୍ରାଏ କରମି ଏଣ୍ଟରଟେନମେଣ୍ଟ କରିକିନା ଆପଣଙ୍କୁ ସବୁ ଜିନିଷ ଦେଖାବାର ଲାଗି। ତ ମୁଇଁ ଖାଇଦେସି, ଫେର୍ ଭେଟୁଛେଁ ଯେତେବେଲେ ବାହାରମୁ ରାସନ ନେଇ ଯିବାର ଲାଗି, ଆପଣଙ୍କୁ ସାଙ୍ଗେ ନେଇକିରି ଯିମି।
ମୋ ଦେହ ଖରାପ ଅଛି।
ଆପଣମାନେ କେନ୍ତା ଅଛ କହିଦେ, ତାପରେ କହିବ। କହିଦେ।
ମାନେ କେନ୍ତା ଅଛ? ଆଜି ମୋ ଦେହ ଖରାପ ଅଛି।
କଣ ହେଲା?
ଜରି ଖାଇଲା ବେଳେ।
କଣ ଖାଉଛୁ କହିଦେ। ବାଏ। କାହିଁ ଯାଉଛୁ ଆମେ କହିଦେ। ଦେଖାଛୁ।
ମାର୍କେଟ ଯାଉଛୁ ବାବା।
ତ ଆମେ ଯେନ୍ କହିଲି ସାମାନର ଲିଷ୍ଟ ଦେଇ ଦେଇଛେ, ଆଉ ଏବେ ଆନି ଯାଉଛୁ। ଆମର ଗାଡ଼ି ଟିକେ ଘରୁ ଦୁରିଆ ଅଛେ, ତ ସେନୁ ଯିମୁ, ସେନୁ କାର ନେମୁ ଆଉ ଫେର୍ ବାହାରିମୁ ଆଗକେ। ତ ଏଇଟା ଆମେ କାର ଧରଲୁ ଆଉ ଏବେ ଚାଲଲୁ ସାମାନ ଆନି। ଫେର୍ ବାଟେ କିନ୍ଦ୍ରିକି ଆସମୁ ସିଆଡୁ, ପୁରା ଯେନ୍ ନାଲା ବାଟେ ଚାଲି ଯାଏସୁଁ ସିଆଡୁ। ତ ଆପଣମାନଙ୍କର ସାଙ୍ଗେ ଫେର୍ ପଛେକା କଥା ଲାଗୁଛେ।
ଇଟା TRL ର ଟାଉନସିପ୍ ଭିତରର ଏକା ATM, ଆଉ ମୁଇଁ ଟିକେ ଯାଉଛେଁ ପଇସା କାଢ଼ି ଆନମି।
ଆଉ ତାପରେ ଯିମୁ ଦୁକାନକେ। ସେନ ଅନଲାଇନ୍ ପେମେଣ୍ଟ କିଛି ନିଅନ୍ ନାଇଁ ସେ ଭୈୟା, ତ ମତେ କ୍ୟାସ୍ ହିଁ ଦେବାକେ ପଡ଼୍ସି ତାଙ୍କୁ। ଆଉ ତାପରେ ମୁଇଁ ଆଜି ଟାଉନସିପ୍ ଭିତରୁ ଏକା, କ୍ୱାର୍ଟର ମାନଙ୍କର ଭିତରୁ ଏକା ଇଆଡ଼ୁ ଯିମୁ। ଭାବୁଥିଲୁ କି ସିଆଡ଼ୁ ଆସ୍ମୁ ସେ ନାଲା ଦେଇକିରି ବୋଲିକିରି, ବାକି ଚିକେନ୍ ନେବାର୍ ଅଛେ, ତ ଫେର୍ ମାର୍କେଟରୁ ଏକା ଆମକୁ ଫିରବାର୍ ଲାଗି ପଡ଼ବା। ଆଉ ଏବେ ଏଇଟା ଦେଖିପାରୁଥିବେ, ଦୁଇ ସାଇଡ଼୍ରେ ଖାଲି କ୍ୱାର୍ଟର ମାନେ ଅଛେ। ଆଉ ଏଇ କ୍ୱାର୍ଟର ମାନଙ୍କର କ୍ୟାଟେଗୋରୀ ଅଛେ, A type, B type, C type, D type, ଏନ୍ତା କରି କାଣା କାଣା ଅଛେ, N, O, P କାଣା କାଣା କେତେ ଦୂର ତକ୍ ଅଛେ, ମୁଇଁ ବି ନାଇଁ ଜାନି ଠିକ୍ ସେ। ଆଉ ଭଲ୍ ଲାଗ୍ସି ଇ ରାସ୍ତାଘାଟ, ମତେ ତ ବହୁତ ହିଁ ଭଲ୍ ଲାଗ୍ସି। ତ ଆଜି ଭିତରୁ ଯିବାର ମୌକା ମିଲଲା, ତ ଆପଣମାନଙ୍କୁ ବି ଦେଖେଇ ଦେସି ବୋଲି ଭାବଲି। ତ ଆମର୍ ରାସନ ପ୍ୟାକ୍ ଇଟା ଆନି ଦଉଛନ୍ ଆଉ ରଖି ଦଉଛନ୍ ଡିକିରେ। ଆଉ ନାଇଁ କହେବେ କି ବହୁତ ସାରା ଅଛେ। ଦଶହରା ମାସ ଆସୁଛେ, ନାନୀମାନେ ବି ଆସବେ, ଭୁଜି ଭାତି ବହୁତ ଜିନିଷ୍ ହେବା ଆମର୍ ଘରେ। ତ ଏଥର ଟିକେ ଯେତେ ହେଲେ ବି ଅଧିକା ରାସନ ଆସିଛେ। ଏବେ ଇଟା ଆସ୍ଲା ବେଲେ ଚିକେନ୍ ଦୁକାନ ସାମ୍ନାରେ ଠିଆ ଉଠିଛୁଁ। ବର୍ଷା ହଉଛେ, ତାର୍ ମନ୍ ଯେତେବେଲେ ଲାଗୁଛେ ସେତେବେଲେ ହେଇ ଦଉଛେ। ଆଉ ଇଟା ସ୍କୁଟିରେ ଆସିଥିଲେ ବହୁତ ହିଁ ହଇରାଣ ହେଇଥିଲୁ। ଭଲ୍ ହେଲା, ଗାଡ଼ିରେ ଆସିଛୁଁ, ବସିଛୁଁ। ଆଉ ଚିକେନ୍ କହିକି ଯାଇଥିଲୁ, ଫେର୍ ବି ସେ ଭୈୟା ନାଇଁ କାଟି, ତ ୱେଟ୍ କରିଛୁଁ, କାଟିକିନା ଦେବେ, ତାପରେ ଆମେ ଇନୁ ବାହାରି ଯିମୁ। ଘରକେ ଗଲା ପରେ ଆମର୍ ଲଞ୍ଚ ପ୍ରିପେୟାର ହେବା। ଆଉ ତାପରେ ଯେନ୍ କହିଥିଲି ମାଖନ୍ ଫୁଲଟା ଆପଣଙ୍କୁ ଭାଜିକି ଦେଖାମି, ସେଟା ବି ଚାଲୁନ୍ ସେୟାର କର୍ମି। ତ ଏଇଟା ସେ ମାଖନ୍ ଫୁଲ୍ ବେଗ୍ରୁ କାଢ଼ଲା ବେଲେ ଦେଖିଥିବେ, ତାକେ ଧୁଇ ଦେଇଛେଁ। ଆଉ ଏବେ ଏଇଟା ବାଛମା। ବେଶୀ ଲେଟ୍ ହେଇଗଲେ ଇତାର୍ ଭିତରେ ଯେନ୍ ଗୁଟେ ଡେମ୍ଫ ଟାଇପ୍ର ଥିସି, ତାର୍ ଭିତରେ ପୋକ୍ ହେଇଯାଏସନ୍, ମାନେ ପୁରା ସେ ହ୍ୱାଇଟ୍ ହ୍ୱାଇଟ୍ କିରହା ଯେନ୍ କହେସୁଁ ଆମେ, ହେଟା ହେଇଯାଏସନ୍। ତ ସେଟାକେ ଟିକେ ଦେଖବାର୍ ଲାଗି ପଡ଼୍ସି। ତ ଦେଖୁନ୍, କେନ୍ତାରେ ବାଛୁଛେଁ, ଇ ଆକାରରେ ବାଛବାର୍ ପଡ଼ବା, ମାନେ ଚେକ୍ କରବାର୍ ପଡ଼ବା। ଇଟାକେ ତ କାଢ଼ି ଦେସନ୍, ଇଟା ଖାଇଲେ ଭଲ୍ ଲାଗେ ନାଇଁ। ତ ଆଉ ଇ ଭିତରେ ଟିକେ ଚେକ୍ କରିଦେବେ କିରହା ହେଇଛନ୍ କି ନାଇଁ। ବାସ୍ ଏନ୍ତା ଏକା ସବୁକେ ବାଛି ଦେବାର୍ ଲାଗି ପଡ଼ବା। ମୁଇଁ ବାଛି ଦଉଛେଁ ଆଉ ରଖି ଦଉଛେଁ। ତ ଏବେ ଇଟାକେ ଭାଜମା। ଏଟା ଭାଜବାର୍ ଲାଗି ନେଇଯାଇଛେଁ ମୁଇଁ ତାୱା, ଆଉ ତାୱାରେ ଟିକେ ତେଲ୍ ଦେଇଦେଲି। ଯେନ୍ତା ମାନେ ତାୱାରେ ଯେନ୍ତା କେନ୍ସି ବି ପିଠା, ଆଲୁ ହଉ କି କଦେଲ ହଉ କି ବାଇଗଣ, ଯେନ୍ତା ଭାଜସନ୍ ହେନ୍ତା ଏକା ଭାଜବାର୍ ଅଛେ, କିଛି ଏକ୍ସଟ୍ରା ନାଇଁ। ବାକି ଟିକେ ଅଲଗା ଟାଇପ୍ର ଅଛେ, ତ ସେଟା ମୁଇଁ ଦେଖେଇ ଦଉଛେଁ। ଆଉ ଯେନ୍ ଚାଉଲ୍ ଥିଲା, ସେ ଚାଉଲ୍କେ ଏଇଟା ବଟା ହେଇଯାଇଛେ। ଏଥିରେ ଦିଆ ହେଇଛେ ଲେସୁନ୍ ଦୁଇ ତିନି କୋଲ୍, ଆଉ କଞ୍ଚା ମିର୍ଚା ଦୁଇ ତିନିଟା, ଆଉ ହଲ୍ଦି ବି ଦେଇ ଦିଆ ହେଇଛେ, ଆଉ ନୁନ୍ ବି ଦେଇ ଦିଆ ହେଇଛେ। ଆଉ ଏଇଟା ରେଡ଼ି ହେଇଯାଇଛେ। ବସ୍ ଏହେଦେ ଏନ୍ତା ଗୁଟେ ଫୁଲ୍କେ ଧରବେ ଆଉ ସବୁଆଡ଼େ ଯେନ୍ ପିଠଉ ଅଛେ, ସବୁଆଡ଼େ ଏନ୍ତା ଲଗେଇଦେବେ ଉପର ତଲ୍ କରିକିନା, ଆଉ ତାୱା ଗରମ ହେଇଗଲା ବେଲେ ଥୁଇ ତେଲ୍ ଯିବେ। ବେସ୍ ଏତ୍କି ନ ହିଁ କାମ୍। ଆଉ ଇଟାକେ ଉଲ୍ଟେଇ ପୁଲ୍ଟେଇକିନା ଆମକୁ ଭାଜବାର୍ ଅଛେ, ଯେନ୍ତା ନର୍ମାଲ୍ ବାକି ସବୁ ଭାଜସନ୍, ଷ୍ଟାର୍ଟିଂରୁ କହିଛେଁ। ବହୁତ ହିଁ ୟମି ଲାଗ୍ସି। ଆଉ ଗୁଟେ ଆଉ ଥରେ ବି ସେୟାର କରିଥିଲି, ଯେନ୍ଟାକି ପୁରା କୁରକୁଟିକିରି କାଟିକିରି ପିଠଉ ଦେଇକିନା ଚକା ଭଜା, ସେଟା ମୋର୍ ମା ପ୍ରାୟ କରସି। ବାକି ଇନ ମୋର୍ ଶାଶୁ ଘରେ ଏନ୍ତା ଭଜା ପସନ୍ଦ କରସନ୍, ଆଉ ସେନ ସେନ୍ତା ଟାଇପ୍ର କରସନ୍। ବାକି ମତେ ଦୁହିଟା ଭଲ୍ ଲାଗ୍ସି। ଆଉ ଥରେ ମୋର୍ ସାଙ୍ଗ ଗୁଟେ ଘରକେ ଖାଇ ଯାଇଥିଲି, ସେ ଚୁଟଚୁଟା ଲେଖେ କରିଥିଲା, ସେଟା ବି ବହୁତ ଭଲ୍ ଲାଗିଥିଲା। ବାକି ସେତାର୍ ରେସିପି ମୁଇଁ ପାସରି ସାରିଲିନ, ପଚରେଇ ବି ଥିଲି, ବାକି କେବେ ଟ୍ରାଏ ନାଇଁ କରି, ହେଥିର୍ ଲାଗି ପାସରି ଦେଲି। ତ ଏତ୍କି ହିଁ ଥିଲା ଆଜିର୍ ଭ୍ଲଗିଂ। ଆଶା କରୁଛେଁ ଆପଣ ସବକୁ ଭଲ୍ ଲାଗିଥିବା। ଆଜି କିଛି ଖାସ୍ ରେସିପି ବି ସେୟାର କରି ନାଇଁ ପାରଲି, ବସ୍ ଭ୍ଲଗିଂ ହିଁ କଲା। ତ ଏନ୍ତା ସବୁ ଜିନିଷ୍ ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍କେ ଯେନ୍ମାନେ ବି ନୂଆ ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭିଡ଼ିଓଟା ଭଲ୍ ଲାଗଲା, ଲାଇକ୍ କରିଦେବେ। କିଛି ଭୁଲ ତୁଲ କମେଣ୍ଟରେ କହେବାରଟା ବିଲକୁଲ ନାଇଁ ଭୁଲବେ। କାଲି ଫେର୍ ଭେଟ ହେମା ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭିଡ଼ିଓ ସାଙ୍ଗେ। ରହିଲି, ଜୁହାର।